Friend, Jay Jagannath. Welcome back to my new another vlog. ତ ଏଇ ଭିଡ଼ିଓରେ ଆମେ ଆଜି
ଏଇଠି ଆମେ ଆସିକି ଘଟରାଣୀ ଯିବା ପାଇଁ ଗୋଟେ ଆକ୍ଚୁଆଲି ଘାଟି ରାସ୍ତା ଦେଇକି ଯିବାକୁ ପଡ଼ିବ।
ଆଉ ଜଟମାଇ ମନ୍ଦିରକୁ।
ଆଉ ସେଇ ରାସ୍ତାରେ ଏତେ ସାରା ବାଲି ହେଇଯାଇଥିଲା, ତ ଚକା ପୁରା ସ୍ଲିପ୍ କରୁଥିଲା, ଜମା ବି ଉପରକୁ ଯାଇପାରିଲାନି। ତ ଆମେ ସମସ୍ତେ ଏଇଠୁ ଓହ୍ଲେଇକି ଚାଲିକି ଗଲୁ ଉପରକୁ। ଦେନ୍ ଡ୍ରାଇଭର ଭାଇ ସେ ତାଙ୍କର ଗାଡ଼ି ନେଇକି ଉପରକୁ ପଳେଇ ଆସିଥିଲେ।
ଉପରେ ଏମିତିଆ ଘାଟି କେତେ ଜାଗା ଅଛି?
ଏ ପାଖଟା ଏଇଟା ଗୋଟେ ଏକା।
ମୁସ୍କିଲ କିଛି ନାହିଁ, ଆଇ ହାତ ଧରିକିଆ।
କଣ କହୁଛି?
ମୁସ୍କିଲ ଅଛି ଏଇଟା।
ତମ ଝିଅ ତ କୁକୁର ତ ଝିଅ ଏଇ ନୂଆ ହିନ୍ଦୀ କଥା ଚାଲିଲା। ବାପା ଆଇଲେ ଯଦି ରହିଲେ।
ଏଇଟା ହେଲା ଘଟରାଣୀ ମନ୍ଦିରର ଗେଟ୍ଟା। ଏମିତି ଷ୍ଟାର୍ଟିଂରୁ ତ କିଛି କିଛି ଦୋକାନ ଏମିତି ଅଛି। ଦେନ୍ ତାକୁ କ୍ରସ୍ କରିକି ଗଲା ପରେ ଆମେ ଉପରକୁ ଉଠିକି ଯିବା ପାଇଁ ପଡ଼ିବ ମନ୍ଦିରକୁ। ଆକ୍ଚୁଆଲି ଏଇ ଜାଗା ଗୁଡ଼ା ବର୍ଷା ଦିନରେ ହିଁ ଟିକେ ବେଶୀ ସୁନ୍ଦର ଦେଖାଯାଇଥାଏ, କାରଣ ସେ ଉପରୁ ଝରଣା ବୋହିକି ଆସିଥାଏ, ଆସିକି ଏଇ ତଳେ ପଡ଼ିଥାଏ ଝରଣାଟା, ତ ଆହୁରି ବେଶୀ ଆଟ୍ରାକ୍ଟିଭ୍ ଲାଗିଥାଏ। ତ ଯେହେତୁ ପାଣି ଶୁଖି ଯାଇଥିଲା, ତ ମାନେ ସେ ଆଟ୍ରାକ୍ଟିଭ୍ ଲାଗୁଥିଲା, କିନ୍ତୁ ବର୍ଷା ଦିନେ ଆସିଥିଲେ ଟିକେ ଆହୁରି ବଢ଼ିଆ ଲାଗିଥାନ୍ତା, କାରଣ ଝରଣାଟା ସେଇ ଉପରୁ ମାନେ ବହୁତ ପରିମାଣରେ ପାଣି ଆସିଲା ବେଳକୁ କେତେ ସୁନ୍ଦର ଦେଖାଯାଉଥିବ ଭାବିପାରୁଥିବେ। ମୁଁ ଫଟୋରେ ଆକ୍ଚୁଆଲି ଦେଖିଛି। ତ ସେଇ ଝରଣାଟା ଟିକେ ଶୁଖି ଯାଇଥିଲା ଆଉ।
ଟିକେ ବେଶୀ ଆସିଲା।
ବେଶୀ ଆସିଲେ ଟିକେ ସୁନ୍ଦର ଦେଖାଯାଇଥାନ୍ତା।
ବର୍ଷା ଦିନେ ଆସିଥିଲା ତଳକୁ କେମିତି ପୁରା ପଡ଼ିବ।
କୁହୁ। ଏଇଟା ହେଲା ଘଟରାଣୀ ମନ୍ଦିରକୁ ଯିବାର, ମେନ୍ ମନ୍ଦିରକୁ ଯିବାର ରାସ୍ତାରେ ହିଁ ପ୍ରଥମେ ଗୋଟେ କାଳୀ ମାଙ୍କର ମୂର୍ତ୍ତି ରହିଛି। ଦେନ୍ ଏଇଟା ପାହାଡ଼ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇ ଉପରୁ ହିଁ ଝରଣା। ଏବେ ତ ବହୁତ ମାନେ ଅଳ୍ପ ପାଣି ଆସୁଛି ସେ ଜାଗାରୁ। ଯେତେବେଳେ ବର୍ଷା ଦିନ ଥାଏ, ବହୁତ ଉପରୁ ବହୁତ ସୁନ୍ଦର ପାଣି ଆସେ ଆଉ ବହୁତ ହି ବଢ଼ିଆ ଦେଖାଯାଏ।
ପଡ଼ିବ।
ମା ଘଟରାଣୀଙ୍କର ମେନ୍ ମନ୍ଦିର ହେଲା ସେଇ ଉପରେ। ଏମିତି କିଛି ପାହାଡ଼ ରାସ୍ତା ଦେଇକି ଯିବାକୁ ପଡ଼ିବ ମନ୍ଦିର ଉପରୁ। ଘଟରାଣୀ ମାନେ ହେଲେ ପାର୍ବତୀ ମା। ଏଇଟା କହିବାକୁ ଗଲେ ଗୋଟେ ଶକ୍ତିପୀଠ। ଆଉ ଏଇଟା ହେଲା ମା ଘଟରାଣୀଙ୍କର ମୂର୍ତ୍ତି। ଏଇ ଏତେ ପାହାଡ଼ ଉପରେ ହିଁ ମା ଆସିକି ପୂଜା ପାଉଛନ୍ତି। ଆଉ ଏପଟର ନଜାରାଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ଟିକେ କମିଗଲା ଯେହେତୁ ଝରଣାଟା ଟିକେ ଶୁଖିଯାଇଛି। ଯଦି ଝରଣାଟା ବହୁତ ଭଲ ଭାବରେ ପଡ଼ିଥାନ୍ତା, ଆହୁରି ମସ୍ତ ଦେଖାଯାଇଥାନ୍ତା।
ଡର ଲାଗୁଛି। ଆଇ ସାଙ୍ଗରେ ବୋଉ।
ଏଟା ନେଇକି ପଳେଇ ଆସିଲୁ। ତୁ କଣ ଆସିଲୁ ଆଡ଼େ? ଯା ଠିଆ ତାହେଲେ ଫଟୋ ଉଠେଇ। ବାବା କହିଥିଲେ ଫଟୋ ଉଠେଇବାକୁ। ଏଇଠି ତ ଆମର ବୁଲାବୁଲି ସରିଯାଇଥିଲା। ଦେନ୍ ଆମେ ଯିବା ପାଇଁ ବାହାରିଥିଲୁ ଯତମୟୀ ମନ୍ଦିରକୁ। ତ ଏଇଠୁ ଆମେ ବାହାରିକି ପଳେଇ ଆସିଥିଲୁ ଯିବା ପାଇଁ ଯତମୟୀ। ତ ଚାଲନ୍ତୁ ଦେଖିବା ସେଇ ମନ୍ଦିରରେ କ'ଣ କ'ଣ ସବୁ ନଜାରା ଆସୁଛି, କ'ଣ କେମିତି ସବୁ ଭ୍ୟୁ ଆସୁଛି, ଚାଲନ୍ତୁ ଦେଖିବା। ଏଇପଟ ସାଇଡ଼୍ରେ ସବୁ ଗୁଡ଼ିକ ରାସ୍ତା ଗୁଡ଼ା ଏମିତି ପୁରା ଜଙ୍ଗଲ ଭିତରେ, ତ ଜଙ୍ଗଲରେ ପୁରା ଏମିତିକା ରାସ୍ତା। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଯତମୟୀ ମନ୍ଦିରରେ। ଆଉ ତାର ମେନ୍ ଗେଟ୍ଟା ଦେଖିବାକୁ ଏମିତି ହିଁ କିଛି। ମନ୍ଦିର ପାଖରେ ପହଞ୍ଚୁ ପହଞ୍ଚୁ ଏଠି କିଛି ଫ୍ରେଶ୍ ପିଜୁଳି ମିଳିଥିଲା, ତ ଆମେ ଏଠି ଟିକେ ସମସ୍ତେ ଆଣିକି ପିଜୁଳି ଖାଇ ଦେଇଥିଲୁ।
ଟିକେ ପାଣି ଆଉଛି ଆଉ ଟିକେ ହାଲକାକି ଆଉ ନାଇଁ କି?
ଆକ୍ଚୁଆଲି ଘଟରାଣୀ ମନ୍ଦିର ଠାରୁ ଟିକେ ଯତମୟୀର ମନ୍ଦିରଟା ଟିକେ ତା ପରିବେଶଟା ଟିକେ ବହୁତ ହି ବଢ଼ିଆ ଲାଗୁଥିଲା।
रुपए की जगह आपके घर में धन संपत्ति का प्रदान करे और ऐसी माता रानी करते श्रद्धा भाव लगे हाथ प्रेम से बोले माता की जय।
ଉପରୁ ଏମିତି ପାଣି ପଡ଼େ ଆଉ ଏଇଟା ସ୍ଲୋ ଆସୁଛି, ଫୁଲ ଏଇଠି ଆସେ।
और ऊपर में नहीं है, नीचे नीचे आ।
राजू सिंह के द्वारा 205 रुपए का दान, माता रानी राजू सिंह ला 205 रुपए की जगह आपके घर में धन संपत्ति के प्रदान करे। प्रेम से बोले जतमई माता की जय। शिव कुमार देवांगन के द्वारा 51 रुपए का दान, माता रानी शिव कुमार देवांगन ला 51 रुपए की जगह आपके घर में धन संपत्ति के प्रदान करे। प्रेम से बोले जतमई माता की जय।
ଏଇଟା ହେଲା ମା ଯତମୟୀଙ୍କର ମୂର୍ତ୍ତି। ଏଇଠି ମା ଅଛନ୍ତି ତଳେ ଆଉ ଉପରେ ଅଲଗା ସବୁ ମନ୍ଦିର ଗୁଡ଼ା ଅଛି। ତ ଚାଲନ୍ତୁ ଦେଖିବା ଉପରେ କ'ଣ କ'ଣ ସବୁ ଅଛି ଆଉ ଭ୍ୟୁ ଏନ୍ଜୟ କରିବା।
251 रुपए का दान, माता रानी 251 रुपए की जगह आपके घर में धन संपत्ति के प्रदान करे। प्रेम से बोले जतमई माता की जय।
ଅଛି।
श्रद्धा ताम्रकार के द्वारा 50 रुपए का दान आपके घर में धन संपत्ति का प्रदान करे। प्रेम से बोलो माता की जय।
ଏତିକି ଗୁଫା, ଗୁଫା ଗୋଟେ ବାଟ ଯାଇ ଗୋଟେ ବାଟ ନା।
ମନ୍ଦିରରୁ ଏବେ ଦର୍ଶନ ସାରିକି ପଳେଇ ଆସିଥିଲୁ। ଆଉ ତଳକୁ ଆସିଲା ବେଳକୁ ଦେଖିଲୁ ବହୁତ ସାରା ଝୁଲା ପଡ଼ିଥିଲା। ତ କୁହୁ ଜିଦି କଲା କି ମୁଁ ସବୁ ଦୋଳିରେ ବସିବି, ତ ତାକୁ ନେଇକି ଏଠି ଆସିଥିଲି ଟିକେ ଖେଳିବା ପାଇଁ।
ଏମିତି କିଛି ଆମେ ସେଦିନକୁ ଏନ୍ଜୟ କରିଥିଲୁ। ଦେନ୍ ଆମେ ଯାଇଥିଲୁ ବାଗବାହାରା ଚଣ୍ଡୀ ମନ୍ଦିର, ଯେଉଁଟାକି ଆପଣଙ୍କୁ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣ ଯାଇକି ଦେଖିଦିଅନ୍ତୁ। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।